ଖଜୁରୀ ତୋଳା ହେଇଛି। ଏଇଟା ଆମ ଯେଉଁ କୀର୍ତ୍ତନ ଶିଖୁଛନ୍ତି ସେ ଗୁରୁ, ତ ତାଙ୍କୁ ପଠାଯିବ। ଏଇଟା ଏବେ ଯିବୁ ଆମେ ଜାମୁ କୋଳି ତୋଳିବା ପାଇଁ। ଖଜୁରୀ ଅଣା ହେଇଗଲା, ଆମ୍ବ ତ ଅଛି ବାଡ଼ିରେ। ହଁ, ଏଇଟା ଦେଖିବା ତ କେମିତି ଫଳିଛି ପୁରା। ରଥଯାତ୍ରା ଦେଖୁଛି, ରଥଯାତ୍ରା ଧରବ। ଦେଖିପାରୁଥିବେ, ଜାମ୍ବୁ ତୋଳା ହେଇଗଲା ଆମର ଜାମୁ କୋଳି, ଯେଉଁଟା ବି ଦେହ ପାଇଁ ବହୁତ ଭଲ। ପେଟ ସଫା ହେବ, ବ୍ଲଡ଼ ବି ହେବ, ସବୁ ହେବ। କ'ଣ କ'ଣ ହେବ ମୋତେ ଜଣା ନାହିଁ। ଚାଲ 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 ଚାଲ। ଏଥର ରଜ ଆମେ କିଛି ସେଲିବ୍ରେସନ୍ କଲୁନି। ରଜ ସେଲିବ୍ରେସନ୍ ଏଥର ଜମା ହେଇନି। ଆମେ ବି ଟିକେ ଦୋଳି ଦେଖିବା ବୋଲି ସନ୍ଧ୍ୟା ବେଳକୁ ଆସିଥିଲୁ। ସନ୍ଧ୍ୟାବେଳେ ଏଇ ଯା, ଜଣେ ଏକା କୁଆଡ଼େ ଯାଉଛୁ? ଯା, ଆମେ ଏପଟେ ଯାଉଛୁ ଦୋଳି। ମୋର ମୁହଁ ବି ଦେଖାଯାଉନି। ରଜ ଦୋଳି କେ କଟ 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 ଫଟ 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 ଫଟ।
ଓଇ କରିଦେ, ଓଇ କରିଦେ।
ଓ ଆ ଦୋଳୁଆ ଚକା ପକେଇକି ରାଜା ଭଳିଆ। ସେଦିନ ଦୋଳି ଆସିଥିଲୁ, ଭାଙ୍ଗିଗଲା ସେଇଟା।
ହଁ।
ପଟା ଭାଙ୍ଗିଗଲା, ପଟା।
ଏ ଦିହାଟା।
ଏଇଥର ରଜ ଆମେ ଜମା ସେଲିବ୍ରେଟ କି ରେଡି ନାହିଁ, ମେଡି ନାହିଁ, ଫେଡି ନାହିଁ, କିଛି ନାହିଁ। ଦୋଳି ତ ଦୋଳୁ।
ଆମେ ସମାନ ଶାଢ଼ୀ ପିନ୍ଧିକରି ବାହାରକୁ କହିଲା।
ତ ସାଙ୍ଗମାନେ ଦେଖିଲେ, ଆମେ ଟିକେ ଦୋଳି ପଳେଇ ଆସିଥିଲୁ। ହେ ମା ଝିଅ ଦୋଳୁଛନ୍ତି। ଗଲା ଥର ମୋର ଏଠି ସେ ଶାଢ଼ୀ ଚିରିଗଲା ନା, ନୂଆଟା, ନୂଆ ଶାଢ଼ୀ ତଳେ ଲାଗିକି ଚିରି ଯାଇଥିଲା। ତ ପଳେଇ ଆସିଥିଲୁ ଟିକେ ଦୋଳି ଖେଳିବା ପାଇଁ। ସେପଟେ ଜାମୁ ତୋଳିକି ରଖିଦେଇଛୁ। ଆଉ ଏପଟେ ଅଳ ମାନେ ଆମର ଯେଉଁ ମେହେନ୍ଦି ହାତରେ ଯେଉଁ ଲଗା ହୁଏ, ଯେଉଁଟାକୁ ଆମେ ବେନ୍ଦଲା ପତ୍ର ବୋଲି କହୁ, ବେନ୍ଦଲା ପତ୍ର ବୋଲି କହୁ, ଯେଉଁଟାକି ମେହେନ୍ଦିଠୁ ବି ଡବଲ୍ କାମ କରେ। ମାନେ ଆଗରୁ ଯେତେବେଳେ ମେହେନ୍ଦି ନଥିଲା, ସେଇ ପତ୍ର ହିଁ ସମସ୍ତେ ହାତରେ ଲଗାଉଥିଲେ, ମେହେନ୍ଦି କରୁଥିଲେ। ତ ସେଇ ପତ୍ର ମୁଁ ନେବା ପାଇଁ ଆସିଛି, ଯେଉଁଟାକି ତାଙ୍କେ ଲଗେଇଛନ୍ତି, ତାଙ୍କ ହାତ ପୁରା 5 ମିନିଟ୍ରେ ପୁରା ବଢ଼ିଆ ଦେଖାଯାଉଛି।
ଦେଖ, ମୋର ହାତ ଏମିତି ହେଇଛି।
ଦେଖିବା କେତେ ମାନେ ଜଣାପଡ଼ୁଛି, ମେହେନ୍ଦିଠୁ ବି ଆହୁରି ଡବଲ୍। ମାନେ ସେ ପତ୍ର ଲଗେଇଥିଲେ, 5 ମିନିଟ୍ରେ ଏତେ ହେଇଛି। ମାନେ ଭାବନ୍ତୁ, ମାନେ ଆଗରୁ ଆଉ ଏତେ ଥିଲା ନା ମେହେନ୍ଦି, ତ ସେଇ ପତ୍ର ହିଁ ସମସ୍ତେ ୟୁଜ୍ କରୁଥିଲେ। ତ ଚାଲନ୍ତୁ ଯିବା ଆଉ ଦେଖିବା ସେ କେମିତି ପତ୍ର, ମେହେନ୍ଦି ପତ୍ର କେମିତିର। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ଗଛ ଅଛି, ଯେଉଁଟାକି ପତ୍ର ଏତେ ଫଳିନି ଭଲସେ, ପତ୍ର ଆଉ ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମେହେନ୍ଦି ପତ୍ର, ଯେଉଁଟାକି ଆମ ଗାଁ ମାନେ ଆମ ଗାଉଁଲି ଭାଷାରେ ତାକୁ ବେନ୍ଦଲା ପତ୍ର ବୋଲି କୁହନ୍ତି। ଆଉ ଭଲରେ ସମସ୍ତେ ମେହେନ୍ଦି ବୋଲି କୁହନ୍ତି। ଆଉ ତ ଏଠି ପତ୍ର ନାହିଁ ବେଶୀ। ତ ଚାଲ ଯିବା କୂଅ ପାଖକୁ, ଆଗକୁ ଆଉ କୂଅକୁ ଯିବା। ତ ଦେଖିବା, ଏଇଟା ତାଙ୍କ ଆମ ଯାଆମାନଙ୍କର ବାଡ଼ି, କେତେ ତାଙ୍କର ବି ଏମିତି ଆମ୍ବ ବଗିଚା। ଟେଣ୍ଟା। ଏଠି ବି କେତେ ଜାମ୍ବୁ ପଡ଼ିଛି ଦେଖିପାରୁଥିବେ, ପୁରା ପଡ଼ି ପଡ଼ି ନଷ୍ଟ, ମାନେ କେହି ଖାଇବାର ନାହିଁ। ଗଛ ଅଛି କିନ୍ତୁ କୂଅ ପୁରା ଇଏ ହେଇଯାଇଛି, ଭାଙ୍ଗିଗଲା ଭଳିଆ। ଦେଖିପାରୁଥିବେ, ଏଠି ଗୋଟେ କ'ଣ ଅଛି, ଏଇଟା କି ଗଛ? କାଜୁ ଗଛ। ଦେଖିପାରେ, ଫଳିଛି ମଧ୍ୟ, ଗାମଛାରେ ଧରିବେ। ଆଉ କାଜୁ ଫଳିଛି ଏଇଠି। ତ ଦେଖିପାରୁଥିବେ, ଏଇଠି ବହୁତ ସାରା ପତ୍ର ଅଛି। ଏଇଟା ନେବି ଆଜି ମୁଁ ଆଉ ମେହେନ୍ଦି କରିବି, ମାନେ ଟିକେ ଗ୍ରାଇଣ୍ଡର କରିକି ଲଗେଇବି ହାତରେ। କାଜୁ ଗଛରେ ଫଳିଛି କାଜୁ ଭାଲିଆ, ଲଙ୍କା ଭାଲିଆ ଫଳିଛି। ଆଉ ତା ତଳେ ଯେଉଁଟା ସେଇଟା କାଜୁ, ଉପରେ ଯେଉଁ ଅଛି ଲଙ୍କା ଭାଲିଆ। ଆଉ Hello friends, so good evening. ଆମେ ବାହାରିଲୁ କୀର୍ତ୍ତନ ରିହର୍ସାଲ୍ ପାଇଁ। ତ ସବୁଦିନ ଯାଉଛୁ, ସପ୍ତାହ ହେଲା ଯାଉଛୁ। ତ ଯିବା। ଆଜି ହେଉଛି ରଥଯାତ୍ରା, ତ ଆମେ ରଥଯାତ୍ରା ଦେଖିବା ପାଇଁ ଯାଇନଥିଲୁ, ତ ସେଥିପାଇଁ ରଥଯାତ୍ରା କିଛି ଭିଡ଼ିଓ ଯାଉନି। ଆଉ କାଲି ଏକ୍ଜାମ୍ ଅଛି ୟାଙ୍କର, ତ ଭୁବନେଶ୍ୱର ଆଜି ଯିବେ। ଆଜି ହେଉଛି ରଥଯାତ୍ରା, ତ ଆଜି ରାତିରେ ଯିବେ ଭୁବନେଶ୍ୱର। ତ ସନ୍ଧ୍ୟା ହେଇଗଲାଣି, 8ଟା ହେଇଯିବଣି, ଆମେ ଯାଉଛୁ। ଢାଳି ଦେଉଛୁ। କେଡ଼େ ବଡ଼ ଛେଳି! ଏଇ, କ'ଣ ହେଲା? କ'ଣ ହେଲା? ନାହିଁ, ସେ ପଳେଇଛି। ଟୁ ଟୁଟୁ, ଏଇ ଟୁଟୁ, ମରିଯାଇଛି ଛେଳି। ହଁ, କହ, କ'ଣ କହୁଛୁ କହ। ଏ ମା, ଚୁବେଇ ଦେବୁ ହାତ। କହ, କ'ଣ କହୁଛୁ କହ। ଟୁଟୁ, ଏ ମା, ଚୁବେଇ ଦେଲେ। କହ। ଓ କହ କହ, କଥା କହ। ଟୁଇ। ତ ଫ୍ରେଣ୍ଡସ୍, ଆସିଗଲୁ। ଆଉ କିଛି ଭିଡ଼ିଓ କରିନି ଆଜି। କାଲି ତ ବହୁତ ସାରା ଭିଡ଼ିଓ କରିଥିଲି, ସବୁ ଗୁଡ଼ାକ ଅଛି। କୀର୍ତ୍ତନର ଭିଡ଼ିଓ ବହୁତ ସାରା ପାର୍ଟ ପାର୍ଟ କରିକି ଦେବି ଆପଣମାନଙ୍କୁ। ତ ସବୁ ଅଛି, ସେଥିପାଇଁ ଆଜି କିଛି ଭିଡ଼ିଓ ବନେଇନି। ଆଉ ହେଲା ଇଏ ପଳେଇଲେ ଭୁବନେଶ୍ୱର। ତ ଏବେ ବସ୍ ଛାଡ଼ି ସାରିଲେଣି ଅଲରେଡ଼ି ଫୁଲବାଣୀରୁ। ସो ପହଞ୍ଚିବ କେତେ 3ଟା, ସରି, 4ଟା ବେଳକୁ ପହଞ୍ଚିପାରେ, ପହଞ୍ଚିବ ଭୁବନେଶ୍ୱର। ତ କାଲି ଅଛି ଏକ୍ଜାମ୍, ସରିଲା ପରେ କାଲି ରାତିରେ ଆସିଲେ ପହରଦିନ ପହଞ୍ଚିବେ। ତ ଯାଉଛୁ ଖାଇବୁ, ସାର୍ଟ ଫାଟ ଟିକେ ଚେଞ୍ଜ କରିଦେବୁ, ଖାଇବୁ। ଭାତ ଡାଲି ହେଇଛି, ଆଉ କିଛି ହେଇନି ଆଜି। ଏତିକି ରୋଷେଇ କରିକି ପଳେଇଥିଲୁ ମା ମୁଁ। ଚାଲନ୍ତୁ, ପରେ କଥା ହେବା। ତ ଫ୍ରେଣ୍ଡସ୍, ତ ଖାଇବା ପିଇବା ଆଉ ମଜା ଧୁଆ ଆଉ ଯେଉଁପଟେ ଆମେ ଖାଉଥିଲୁ ଏପଟେ ବାରଣ୍ଡା, ତ ସବୁ ପୋଛା ପୋଛି ହେଇଗଲା। ଆଉ ଟାଇମ୍ ଆସିକି 11ଟା ବାଜିବ ଆଉ 5 ମିନିଟ୍ ଖଣ୍ଡେ ଅଛି। ହଁ, 10ଟା 52 ହେଇଗଲାଣି, ଆଉ 5 10 5 7 ମିନିଟ୍ ଅଛି, 11ଟା ହେବ। ଆଉ ସମସ୍ତେ ବି ଶୋଇପଡ଼ିଲେଣି। ଆଉ ଏବେ ଜଷ୍ଟ ୟାଙ୍କୁ କଲ୍ କରିଥିଲି, ତ ଏବେ ସେ ବାଣୀଗୁଚ୍ଛା ମାତ୍ର ହେଇଛନ୍ତି, ଦଶପଲ୍ଲା ବି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ତ 10ଟାରେ ହିଁ ଗାଡ଼ି ଛାଡ଼ିଲା, ତ ଏବେ ତ 11ଟା ହେଇନି, ତ ଦଶପଲ୍ଲା ପାଖାପାଖି ହେଇଛନ୍ତି। ତ ସକାଳୁ 4ଟା ବେଳକୁ ପହଞ୍ଚିବେ। ଆଉ ସକାଳୁ ଉଠିଲା ବେଳକୁ ସେମାନେ ପହଞ୍ଚିକି ତାଙ୍କର ସବୁ କାମ ସାରିଥିବେଣି। ତ ମୁଁ ବି ଶୋଇବି ଟିକେ, ଓଦା ଗାମୁଛାରେ ପୋଛା ପୋଛି ହେଉଥିଲି ଆଉ ମଜା ଧୁଆ ସବୁ ସାରିଦେଇଛି। ପହରଦିନ ଯେଉଁ ଆମେ ଯାଇଥିଲୁ ଭୋଜି ଖାଇ, ତ କାଲି ସେ ଜିନିଷପତ୍ର ସବୁ ନିଆ ହେଉଛି ସେପଟକୁ। ଆମେ ଖାଲି ଘରେ ଭୋଜି ଖାଇକି ଆଇଲୁ, କିନ୍ତୁ ଜିନିଷ ଗୁଡ଼ାକ ସେଦିନ ନିଆ ହେଇନଥିଲା। ତ ସବୁ କାଲି ଯିବ। କାଲି ହେଉଛି ବୁଧବାର, କାଲି ହେବ। ତ ଦେଖିବା କାଲି କିଏ କିଏ ସବୁ ଯାଉଛନ୍ତି ଘରୁ। ତ ସେପଟୁ ସମସ୍ତେ ଯିବେ, ଆମ ପଟେ ମା ଯିବେ ନା କ'ଣ ଦେଖିବା। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ।